ଖାଲି ଅଧିକା ନେଉଛନ୍ତି ଜିନିଷ, ଯେତିକି ଦରକାର ସେତିକି ନେଲେ ବଢ଼ନ୍ତାନି। ଜିନିଷ ସଫିସିଏଣ୍ଟ ଅଛି, ଲୋକ ଖାଲି ଚଢ଼ାଚଢ଼ି।
ଏଇଟା ଆଗକୁ ଟିକେ ପଳାନ୍ତୁ।
ଜିନିଷ ସଫିସିଏଣ୍ଟ ଅଛି, ଲୋକ ଖାଲି ଚଢ଼ାଚଢ଼ି ହେଉଛନ୍ତି ନେବାକୁ।
କିନ୍ତୁ ଯାହା ଗୋଟେ ପ୍ରଭାବିତ ହଉନାହାନ୍ତି, ଆଗାମୀ ମନେକର ଏବେ ବାତ୍ୟା ପାଇଁ ଲୋକ ସବୁ ନେଇଯିବେ।
ଭୟଭୀତ, ଖାଲି ଭୟରେ ନେଇଯାଉଛନ୍ତି, 10 କିଲୋ 15 କିଲୋ ଏମିତି ନେଉଛନ୍ତି।
ଆଜ୍ଞା, ଜିନିଷ ଷ୍ଟକ୍ ଅଛି ନା ନାହିଁ?
ଜିନିଷ ସଫିସିଏଣ୍ଟ ଅଛି।
ତ ଲୋକ କାହିଁକି ଏତେ ଭୟଭୀତ ହେଇକି?
ଲୋକ କାଉଳିଆଙ୍କ ତାଙ୍କ ମନ କଥା କିଏ ଜାଣିଛି? ଲୋକଙ୍କ କଥା କିଏ କହିବ? ଲୋକ ତ ଖାଲି କିଲେ ଜାଗାରେ 10 କିଲୋ ନେଉଛନ୍ତି।
ଆଜ୍ଞା, କ'ଣ କେମିତି ରେଟ୍ କ'ଣ ରହିଛି?
ରେଟ୍ 35 60, ପିଆଜ 60, ଆଳୁ 35।
ଆଜ୍ଞା, ଯାହା ରେଟ୍ ଥିଲା ସେଇ ରେଟ୍ ଅଛି ନା ଆଉ କିଛି ବଢ଼ିଛି?
ସିଏ ଆଗରୁ ଯାହା ଥିଲା ସେୟା ବି ଅଛି।
ଯଦି ବାତ୍ୟା ହୁଏ ତ ରେଟ୍ ବଢ଼ିବ ନା?
ଜିନିଷ ସଫିସିଏଣ୍ଟ, କିଛି ବଢ଼ିବନି। ଜିନିଷ ଅଛି, ଖାଲି ଜିନିଷ ନ ଆସି ପାରିଲେ ବଢ଼ିପାରେ। ଜିନିଷ ସରକାର କହୁଛନ୍ତି ଜିନିଷ ଅଛି ସଫିସିଏଣ୍ଟ, ଆଉ ବଢ଼ିବ କାହିଁକି? ବାତ୍ୟା ପରେ ବି ବଢ଼ିବାର ନାହିଁ। ଲୋକ ଖାଲି କାଉଳିଆ ହେଇକି ନେଉଛନ୍ତି ସିନା, କିଛି କାଉଳିଆ ହେବା ଦରକାର ନାହିଁ। ଜିନିଷ ସଫିସିଏଣ୍ଟ ଅଛି।
ହେଲା ଜିନିଷ ସର୍ଟ ପଏଣ୍ଟ ମିଳିବ ନ ମିଳିବ, ଆଗୁଆ ନେଇକି ରଖିଦେଉଛନ୍ତି। ଯିଏ କିଲେ ନେବା ଜାଗାରେ 10 କିଲୋ ନେଉଛି। ବଜାର ବୃଦ୍ଧି ହେବାର କାରଣ ତ ଏଇ ଲୋକଙ୍କ ପାଇଁ। କାରଣ ଯିଏ ଯେଉଁଟା କିଲେ ଆବଶ୍ୟକ ସେ 10 କିଲୋ 20 କିଲୋ ନେଉଛି, ଅଟୋମେଟିକ୍ ବଜାର ହଇରାଣ ହେଉଛନ୍ତି।
ସାଧାରଣ ଲୋକ ହଇରାଣ ହବନି?
ଯେଉଁମାନଙ୍କ ସାମର୍ଥ୍ୟ ନାହିଁ ସେ ତାର ସମ୍ମୁଖୀନ ହେଉଛନ୍ତି। ବଡ଼ ଲୋକଙ୍କର କ'ଣ ତାଙ୍କର ପଇସା ଅଛି କି ତାଙ୍କୁ ପ୍ରଭାବ ପଡ଼ିବନି। ସାଧାରଣ ଲୋକ ଯାହାର କମ୍ ରୋଜଗାର ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି ଏହାଦ୍ୱାରା।
ଆଚ୍ଛା।
କିନ୍ତୁ ଲୋକ ମନରେ ଗୋଟେ ଭୟ ଅଛି ଯେ ପରିବା ରେଟ୍ ହୁ ହୁ ହେଇ ବଢ଼ିଯାଏ ବାତ୍ୟା ଟାଇମ୍ରେ।
ବଢ଼ିଯିବ ବାତ୍ୟା ହେଲେ କିଛି ଆଗରୁ ଅଛି, ମିଳେନି ଜିନିଷ ମିଳେନି।
ଆଜ୍ଞା, ଏଇଟା ସତରେ ବଢ଼ିଯାଏ ନା କ'ଣ?
ଯେଉଁ ଆମର 1999 ବାତ୍ୟାରେ ସେତେବେଳେ ଜାଣିପାରିଲେ ଲୋକ ଖାଇବା ପାଇଁ ଯେଉଁ ହାହାକାର, ସେଇ ଭୟଟା ଲୋକଙ୍କ ମନରେ ରହିଛି।
ତ ଆପଣ ଆଜି ଯେଉଁ ରଖିଛନ୍ତି ଆଳୁ ପିଆଜ, କ'ଣ ଦର ରହିଛି ଆଳୁ ପିଆଜ ଦର?
ଆଳୁ ଅବଛା 35, ଆମ ସଂଘର କାଲି ନିୟମ ହେଲା ଅବଛା 35 କରିବ, ପିଆଜ 60 ଟଙ୍କା।
ଆଚ୍ଛା, ମାନେ ଅବଛା ମାନେ କିଛି ବାଛ ବିଚାର ନାହିଁ, ଯାହା ଥିବ ସେୟା।
ବଛା ନାହିଁ, ଯାହା ଆମେ ପଲ୍ଲା ମାରିକି ଦେମୁ ଆଉ। କାରଣ ଆମର କିଣା ରେଟ୍ରେ ବିକୁଛୁ ନା, ଆମେ ଲାଭ। ସେ କହିଲେ ଯେ ବାତ୍ୟା ପର୍ଯ୍ୟନ୍ତ ଏଇ ରେଟ୍ରେ ତୁମେ ବିକିବ, ନହେଲେ ଦୋକାନ ବନ୍ଦ କରିଦିଅ।
ଆଚ୍ଛା, ଗଭର୍ଣ୍ଣମେଣ୍ଟର କିଛି ଗାଇଡଲାଇନ୍ସ ହିସାବରେ ଆପଣ କରୁଛନ୍ତି ତ ନା କିଛି?
ନା, ଆମର ସଂଘ ଅଛି, ସଂଘର ଆମର ଯିଏ କବିରାଜ ସ୍ୱାଇଁ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁ ମାନେ ବ୍ୟବସାୟୀଙ୍କୁ ଡକା ହେଇକି ଫାଇନାଲ୍ କରାହେଲା। ଆଉ
ଆଜ୍ଞା, କେତେ ପରିମାଣରେ ଆଳୁ ପିଆଜ ଷ୍ଟକ୍ ଅଛି?
ଷ୍ଟକ୍ ଆମେ ରଖିପାରୁନା, କାହିଁକିନା ଆମେ ଗୋଦାମରେ ଆସେ, ଡାଇରେକ୍ଟ ଗାଡ଼ି ଲାଗେ, ଆମେ ଆଣୁ, ଡେଲି ଆଣୁ, ଡେଲି ବିକୁ। ଷ୍ଟକ୍ ଆମେ ରଖିପାରୁନା।
ଥିଲେ କିନ୍ତୁ ଆମର ଆସୋସିଏସନ୍ ରୁଲ୍ ଫାଇନାଲ୍ ହେଇଛି କାଲି, 35 ଟଙ୍କାରୁ କେହି ଅଧିକା ବିକିପାରିବେନି। ଯିଏ ଅଧିକା ବିକିବ ସଂଘ ଆକ୍ସନ୍ ନେବ। ତେଣୁକରି ବୋର୍ଡ଼ ମାରିବେ 35 ଟଙ୍କା, ପିଆଜ 60 ଟଙ୍କା ବିକ୍ରି କରିବେ, ଅଧିକା କେହି ନେଇପାରିବେନି ଟଙ୍କାଟେ।
ଆଜ୍ଞା, ଆମେ ଆଗରୁ ଏଇନା ଦେଖୁଥିଲୁ ଯେ କିଛି ଲୋକ 40ରେ ବିକୁଛନ୍ତି।
ଆଜି କେହି ବିକିବେନି। ସେ କାଲି ଲୁଚା ଛପା କିଏ ବିକୁଥିଲେ ଧରା ହେଲେ ସବୁ ଫାଇନ୍ ବି ତାଙ୍କୁ ହେଇଛି, ଆଉ କେହି ବିକିବେନି। ଆମ ସଂଘ ସେକ୍ରେଟାରୀ ମନା କରିଛନ୍ତି, ମିଟିଂ ପାସ୍ ହେଇଛି, 35 ଟଙ୍କାରୁ କେହି ଅଧିକା ବିକିପାରିବେ ନାହିଁ କାଲି। ତେଣୁକରି ଆଳୁ।